କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତରେ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ୭୬ ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ପରିସରରେ ସରପଞ୍ଚ ମନୋଜ କୁମାର ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ଯୁବ ନେତା ଶେଖ ବୁରାନଙ୍କ ସଂଯୋଜନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି କୁଞ୍ଜବିହାରୀ ସ୍ୱାଇଁ ଯୋଗଦେଇ ଅନ୍ୟାୟ ଅନୀତିଠାରୁ ଦୂରରେ ରହି ସତ୍ମାର୍ଗ ଅନୁସରଣ କରିବାକୁ ନିବେଦନ କରିଥିଲେ। ପରିବେଶ ସୁରକ୍ଷା ପାଇଁ ପ୍ରତିବର୍ଷ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପିଇଓ ସର୍ବେଶ୍ୱର ସିଂ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମଲ୍ଲିକ, ଶୁକରପଡ଼ା ସମବାୟ ସମିତିର ସଭାପତି ଶେଖ ସଲାଉଦ୍ଦିନ, ଅଙ୍ଗନବାଡ଼ି କର୍ମୀ ହେମଲତା ମହାନ୍ତି, ସଲମା ବେଗମ, ସମିତି ସଭ୍ୟାଙ୍କ ପ୍ରତିନିଧି ସୁମନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସରପଞ୍ଚ ମନୋଜ କୁମାର ମଲ୍ଲିକଙ୍କ ସଂଯୋଜନାରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ପରିସର ଓ ରାସ୍ତାକଡ଼ରେ ଉତ୍ସାହୀ ଯୁବକମାନଙ୍କ ସହଯୋଗରେ ବଉଳ, ଆକାଶିଆ, କୃଷ୍ଣଚୂଡ଼ା, ଦେବଦାରୁ ଆଦି ବୃକ୍ଷରୋପଣ କରାଯାଇଥିଲା।
ସାର୍, ଆପଣ ପରିଚୟ ଦେବେ।
ମୁଁ ସେବାନିବୃତ୍ତ ସ୍ପେଶାଲ ଜଜ୍ ଗୁଇନ୍ଦା ବିଭାଗର ଥିଲି। ପ୍ରାୟ 22 ବର୍ଷ ତଳେ ସେବାନିବୃତ୍ତ ହେଇଛି ସମ୍ବଲପୁରରେ ଥିଲାବେଳେ। ବର୍ତ୍ତମାନ ମୁଁ ଗାଁରେ, ଆମ ଗାଁରେ ଶୁକରପଡ଼ାରେ, ଯେଉଁଟା ହେଉଛି ଆମର ଶୁକରପଡ଼ା ପଞ୍ଚାୟତର ସଦର ମହକୁମା, ମୁଁ ସେଇ ଗାଁର ଲୋକ ଆଉ ସେଠାରେ ରହୁଛି 12-14 ବର୍ଷ ହେଲା।
ସାର୍, ଆପଣ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ପଞ୍ଚାୟତରେ ହେଉଛି, ତାପରେ କ'ଣ କହିବେ?
ଆମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମନୋଜ କୁମାର ମଲ୍ଲିକଙ୍କ ଉଦ୍ୟମରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପଞ୍ଚାୟତ ତରଫରୁ। ମୁଁ ସେଇ ଯୁବ ସରପଞ୍ଚଙ୍କୁ ଏହି ପବିତ୍ର ଉଦ୍ୟମ ପାଇଁ ସହସ୍ର କୋଟି କେବଳ ସ୍ୱାଗତ ନୁହେଁ, ଶ୍ରଦ୍ଧା, ସମ୍ମାନ, ମର୍ଯ୍ୟାଦା କରୁଛି, ଯାହା ପ୍ରଦୂଷଣ ମୁକ୍ତ କରିବା ପାଇଁ ଏକ ଅତି ପବିତ୍ର ପ୍ରୟାସ, ଦୃଷ୍ଟାନ୍ତମୂଳକ ପ୍ରୟାସ। ବିଶ୍ୱ ଉତ୍ତପ୍ତ ହେଉଛି ବୃକ୍ଷର ନଥିବାରୁ ବୃକ୍ଷରୋପଣ କଲେ ପ୍ରଦୂଷଣ ମୁକ୍ତ ହେବ ପରିବେଶ, ଠିକ୍ ସମୟରେ ଜଳବାୟୁ ବର୍ଷା ଖରା ଠିକ୍ ସମୟରେ ହେବ, ବିଶ୍ୱ ଉତ୍ତପ୍ତ ହେବ ନାହିଁ। ଯାହାର ମର୍ଯ୍ୟାଦା ମନୋଜ ବାବୁ ବୁଝି ଆମ ପଞ୍ଚାୟତର ସେ କେଇ ମାସ ତଳେ ନିର୍ବାଚିତ ହେଇଥିଲେ, କିନ୍ତୁ ସେ ଆରମ୍ଭ କଲେ ପ୍ରଥମ ବର୍ଷା ଆରମ୍ଭ ସମୟରେ। ସେଥିପାଇଁ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ କି
ଜନସାଧାରଣ ପାଇଁ ବାର୍ତ୍ତା କ'ଣ ଦେବେ? ଜନସାଧାରଣଙ୍କ ପାଇଁ ବାର୍ତ୍ତା କ'ଣ ଦେବେ?
ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେବି ଯେ ଯେଉଁ ଗାଁରେ ଗୋଟେ ଗଛ ଲାଗୁଛି, ସେ ଗଛ ଭୋଗ ଦେବନି, ମନ୍ଦିର ନୁହେଁ, ପାଦୁକ ଦେବନି, ଦେବ ଅକ୍ସିଜେନ ଦେବ। ଯେଉଁଟା ଭେଣ୍ଟିଲେଟରରେ ଅମ୍ଳଜାନ ଜୀବନ ରକ୍ଷା କରିବା ପାଇଁ କୋଭିଡ଼ ସମୟରେ ବା ହୃଦରୋଗରେ ଦିଆଯାଉଛି, ସେ ମାଗଣାରେ ଅମ୍ଳଜାନ ଦେବ ଏବଂ ପରିବେଶକୁ ଯେଉଁ ଗ୍ୟାସ୍ ବିଷାକ୍ତ କରୁଛି, ଅଙ୍ଗାରକାମ୍ଳକୁ ସେ ନିଜେ ଖାଦ୍ୟ ଭାବରେ ନେବ। ଏହାଠାରୁ ଅଧିକ ସେବା କେଉଁ ଦେବାଦେବୀ ଦେଇପାରିବେ ନାହିଁ। ମୋର ମତରେ ଗୋଟିଏ ମନ୍ଦିର ନ କରିକିରି ଗୋଟିଏ ଗଛ ଲଗାଇଲେ ସିଏ ଜନସାଧାରଣଙ୍କ ମାନବ ସେବା, ମାଧବ ସେବା ଯଦି।
ଆପଣଙ୍କ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାପରେ କ'ଣ?
ନମସ୍କାର, ମୁଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଉଛି। ପ୍ରାୟ ଆମ ପଞ୍ଚାୟତରେ ଯେତେ ଅଛି ରୋଡ଼, ରାସ୍ତା ବା ପଡ଼ିଆ ହେଲା, ଆମର ମାନେ ଜଳ ହିଁ ଯେମିତି ଜୀବନ, ତେଣୁ ଗଛ ହିଁ ଆମ ଜୀବନ ଆଉ ଆମ ସମ୍ପଦ। ଗଛ ଆମ ପ୍ରାୟତଃ ବହୁତ ଲୋପ ହେଇଗଲାଣି, ତାକୁ କେମିତି ପୁନରୁଦ୍ଧାର କରାଯିବ, ଆଜିଠାରୁ ଆମର ଗଛ ଲଗା ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମ ପଞ୍ଚାୟତ ସାରା ଗ୍ରୀନ୍ ଗ୍ରୀନ୍ ଯେମିତି କୁହନ୍ତି ସବୁଜ ରଙ୍ଗର ଗଛ ହିଁ ଲଗେଇବାକୁ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।